ସଂସାରର ପ୍ରତ୍ୟେକ ଅହଙ୍କାର ନିଶ୍ଚୟ ନଷ୍ଟ ହେଇଥାଏ। ମୁଁ ମୋର ଏଇ ସ୍ୱରୂପ ଦ୍ୱାରା ଅହଙ୍କାରର ସର୍ବନାଶ କରିଥାଏ।
ସତ୍ୟ କହିଲେ ପ୍ରଭୁ, ମୋ ଅହଙ୍କାର ନଷ୍ଟ ହେଲା ଆଉ ମୁଁ ସତ୍ୟକୁ ଜାଣିପାରିଲି। ଏସବୁ ଆପଣଙ୍କ କୃପା ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ, ମୋର ଅନ୍ତ କରନ୍ତୁ ନାହିଁ, ମୋର ଅନ୍ତ କରନ୍ତୁ ନାହିଁ, ମତେ କ୍ଷମା କରିଦିଅନ୍ତୁ।
ଏହା ତ ଅସୁରମାନଙ୍କର ସ୍ୱଭାବ। ଭାରି ପଡ଼ିଲେ ମୁଣ୍ଡ ଉପରେ ଚଢ଼ି କେଶକୁ ଧରନ୍ତି, ଅନ୍ୟଥା ଚରଣ ତଳେ ଆସି ପଡ଼ନ୍ତି।
ଦେବତାଙ୍କ ଦ୍ୱାରା ପ୍ରଦତ୍ତ ଶକ୍ତି ଏବେ ବି କୈଳାସ ଅଭିମୁଖେ ଅଗ୍ରସର। ତାକୁ ଯେମିତି ହେଲେ ନଷ୍ଟ କରିବାକୁ ପଡ଼ିବ ଆମକୁ।
ହେ ଶିବପୁତ୍ର, ମତେ କ୍ଷମା କରିଦିଅନ୍ତୁ, ମୋର ଅନ୍ତ କରନ୍ତୁ ନାହିଁ।
ତମର ଅନ୍ତ କରିବା ପାଇଁ ଗୋଟିଏ ନୁହେଁ, ଅନେକ କାରଣ ଅଛି ଦମ୍ଭାସୁର, ସ୍ମରଣ କର।
ଆଜିଠାରୁ କୈଳାସର ଅଧିପତି ହେଲି ମୁଁ, କେବଳ ମୁଁ। ମୋ ଅନୁମତି ବିନା କୈଳାସରେ କେହି ବି ପ୍ରବେଶ କରିପାରିବେନି। କୈଳାସ ଏବେ ଅସୁରମାନଙ୍କର।
ତମ ଅପରାଧ ଅକ୍ଷମଣୀୟ ଦମ୍ଭାସୁର। ମାନସରୋବରର ଜଳ ହିଁ ତମ ପାପର ଅନ୍ତ କରିପାରିବ ଦମ୍ଭାସୁର।
ନାଇଁ ପ୍ରଭୁ, ନାଇଁ, ନାଇଁ ପ୍ରଭୁ, କ୍ଷମା, କ୍ଷମା କରିଦିଅନ୍ତୁ ପ୍ରଭୁ। ମତେ ମାନସରୋବରରେ ପକାନ୍ତୁ ନାହିଁ ପ୍ରଭୁ, ନାଇଁ ପ୍ରଭୁ, ନାଇଁ, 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 ନା। କଣ ହଉଛି ଏ ମୋ ସହିତ? ଏ କିଭଳି ଅଦ୍ଭୁତ ଅନୁଭୂତି ହେଉଛି?
ध्याये नित्यं महेशं रजतगिरिनिभं चारुचन्द्रावसन्तम् पद्मासीनं समन्ता स्तुतममरगणैर्व्याघ्रकृतिं वसानं विश्वाद्यं विश्वबीजं निखिलभयहरं पञ्चवक्त्रं त्रिनेत्रम्।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୋର ତ ସବୁକିଛି ନଷ୍ଟ ହେଇଗଲା ପ୍ରଭୁ। ମୋ ପୁତ୍ର ଯେଉଁମାନେ ମୋ ଅହଙ୍କାର ଥିଲେ, ଆପଣ ତାଙ୍କୁ ବି ବଧ କରିଦେଲେ।
ତମେ ତମ ପୁତ୍ର ଆଉ ତମ ଅହଙ୍କାର ଦ୍ୱାରା କୈଳାସକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଛ, ଆଉ ଯୋଉଥିପାଇଁ ଅସୁରମାନଙ୍କର ଅସ୍ତ ହେଲା। ଆଉ ଏବେ ସେଇ ଅହଙ୍କାର ଯୋଗୁଁ ତମର ବି ଅନ୍ତ ହେବ ଦମ୍ଭାସୁର। ଏବେ ନିଜ ମୃତ୍ୟୁ ପାଇଁ ତତ୍ପର ହେଇଯାଅ।
ପୁତ୍ର ଗଣେଶ,
କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ମତେ।
ତାଙ୍କୁ କ୍ଷମା କରିଦିଅ ପୁତ୍ର ଗଣେଶ। ଦମ୍ଭାସୁରର ପୁତ୍ରମାନଙ୍କ ସହିତ ତମେ ତାଙ୍କ ଅହଙ୍କାରକୁ ମଧ୍ୟ ନାଶ କରିଛ। ଯଦି ତମେ ତାଙ୍କୁ ବଧ କରିଦେବ, ତେବେ ତାଙ୍କୁ ତାଙ୍କର ଭୁଲର ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିବ ନାହିଁ। ତାଙ୍କୁ କ୍ଷମା କରିଦିଅ ପୁତ୍ର।
ହଁ ପ୍ରଭୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆପଣ ଆପଣଙ୍କର ବକ୍ରତୁଣ୍ଡ ଦର୍ଶନ ଦେଇ ମତେ କୃତାର୍ଥ କରିଛନ୍ତି। ମୋର ସମସ୍ତ ଅବଗୁଣ ହରି ନେଇଛନ୍ତି ଆପଣ। ମୋର ସବୁଠୁ ବଡ଼ ପାପ ଅହଙ୍କାରଠୁ ମତେ ମୁକ୍ତି ଦେଲେ। ଏବେ ଆଉ ଗୋଟେ କୃପା କରିଦିଅନ୍ତୁ ପ୍ରଭୁ, ମୋର ସମସ୍ତ ଅପରାଧକୁ କ୍ଷମା କରି ମତେ ସତ୍ମାର୍ଗରେ ଚାଲିବା ପାଇଁ ସୁଯୋଗ ଦିଅନ୍ତୁ। ଓମ୍ ବକ୍ରତୁଣ୍ଡାୟ ନମଃ। ବକ୍ରତୁଣ୍ଡାବତାରସ୍ୟ ଦେହାନಂ ବ୍ରହ୍ମଧାରକଃ। ଓମ୍ ବକ୍ରତୁଣ୍ଡାୟ ନମଃ। ବକ୍ରତୁଣ୍ଡାବତାରସ୍ୟ ଦେହାନಂ ବ୍ରହ୍ମଧାରକଃ। ଓମ୍ ବକ୍ରତୁଣ୍ଡାୟ ନମଃ।
ମୋର ଏଇ ବକ୍ରତୁଣ୍ଡ ସ୍ୱରୂପ ଅହଙ୍କାରକୁ ନଷ୍ଟ କରିବା ନିମନ୍ତେ। କିନ୍ତୁ ଯିଏ ନିଜ ଭୁଲକୁ ସ୍ୱୀକାର କରି ସୁଧୁରିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ସେ ସୁଯୋଗ ନିଶ୍ଚୟ ଦେବି। ଏହା ତମର ସୌଭାଗ୍ୟ ଯେ ତମେ କେବେ ବି ମହାଦେବଙ୍କ ଆସ୍ଥାନ ଉପରେ ସ୍ଥିତ ହେଇନ, ଅପିତୁ ସର୍ବଦା ତାଙ୍କ ଚରଣରେ ଆସନ ଗ୍ରହଣ କଲ। ଆଉ ମୋ ସ୍ତୁତି ଗାନ କରି ତମେ ମୋତେ ପ୍ରସନ୍ନ କରିଛ, ଅନ୍ୟଥା ତମକୁ କ୍ଷମା କରିବା ଅସମ୍ଭବ ହେଇଥାନ୍ତା। ଯାଅ ଦମ୍ଭାସୁର, ନିଜର ଏଇ ସୁଯୋଗର ଲାଭ ନିଅ। ସତ୍କର୍ମ କରି ଅହଙ୍କାରହୀନ ଜୀବନଯାପନ କର।
ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ।
ଆଜିଠୁ ମୋର ଏଇ ବକ୍ରତୁଣ୍ଡ ସ୍ୱରୂପ ଅହଙ୍କାର ଧ୍ୱଂସର ପ୍ରତୀକ ରୂପେ ପରିଚିତ ହେବ। ଅହଙ୍କାର ଧ୍ୱଂସର ପ୍ରତୀକ ରୂପେ ପରିଚିତ ହେବ। ଅହଙ୍କାର ଧ୍ୱଂସର ପ୍ରତୀକ ରୂପେ ପରିଚିତ ହେବ। ବାସ୍ତବରେ ଅହଙ୍କାର ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ, ଯିଏ ସୁଯୋଗ ପାଇବା ମାତ୍ରେ ପ୍ରବଳ ହେଇ ଭିନ୍ନ ଭିନ୍ନ ରୂପ ଧରି ଆମକୁ ନିଜ ଅଧୀନସ୍ଥ କରିଦିଏ। କାହାର ଧନର ଅହଙ୍କାର ଅଛି ତ କାହାର ସୌନ୍ଦର୍ଯ୍ୟର, ବିଦ୍ୟାର, ବାହନର, ଶକ୍ତିର,
ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ।
ଆଉ ଅନେକଙ୍କୁ ତ ଭକ୍ତିର ବି ଅହଙ୍କାର ହେଇଯାଇଥାଏ।
ଶ୍ରୀ ଗଣେଶ ହୋଇ
କାରଣ ଯାହା ବି ହେଇଥାଉ, ଅହଙ୍କାର ତ ସର୍ବଦା ପତନ ଅଭିମୁଖୀ କରିଥାଏ।
ଜୟ ଶ୍ରୀ ଗଣନାଥ।
ସେଥିପାଇଁ ଆମେ କେବେ ବି ଅହଙ୍କାରକୁ ନିଜ ମଧ୍ୟରେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ଆଉ ସ୍ମରଣ ରଖିବ, ଯିଏ ସ୍ୱୟଂକୁ ଈଶ୍ୱରଙ୍କ କାର୍ଯ୍ୟର ସାଧନ ମାତ୍ର ଭାବି ନିଜ କର୍ମ କରିଥାଏ, ତାକୁ ଅହଙ୍କାର କେବେ ବି ସ୍ପର୍ଶ କରିପାରେ ନାହିଁ।
ତୁମରି ଲମ୍ବୋଦର ରୂପ।
ଆଉ ଅହଙ୍କାରର ଏଇ ବିଷ କେବଳ ଅସୁରମାନଙ୍କୁ ନୁହେଁ, ଦେବତାମାନଙ୍କୁ ମଧ୍ୟ ଗ୍ରାସ କରିପାରେ।
ବିଦ୍ୟା ସୁଖଦାତା ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା, ଜୟ ଦେବ ଜୟ ଦେବ।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ମାତା, ପିତାଶ୍ରୀ, ଆପଣଙ୍କ ଆଶୀର୍ବାଦ ଆଉ ମାତା ମହାମାୟାଙ୍କ ମାର୍ଗଦର୍ଶନ ଦ୍ୱାରା ମୁଁ ଆଉ ଭ୍ରାତାଶ୍ରୀ କୈଳାସକୁ ପୁନଃ ସୁରକ୍ଷିତ କରିବାରେ ସଫଳ ହେଲୁ।
ହଁ ପୁତ୍ର ଗଣେଶ, ପୁତ୍ର କାର୍ତ୍ତିକେୟ, ତମ ଦୁହିଁଙ୍କ ଉପରେ ମୋର ଜମା ସନ୍ଦେହ ନଥିଲା। କାହିଁକି ନା ଯେଉଁମାନେ ଧର୍ମର ସହାୟକ ହେଇ ସତ୍କର୍ମ କରନ୍ତି, ଅଧର୍ମ ସେମାନଙ୍କର ମାର୍ଗରେ ବାଧା ଅବଶ୍ୟ ହେଇଥାଏ, କିନ୍ତୁ ତାଙ୍କୁ ରୋକିପାରିନଥାଏ।
ମହାଦେବ, ଦେବୀ ପାର୍ବତୀ, ଏବେ ମୋତେ ଆଜ୍ଞା ଦିଅନ୍ତୁ।
ମହାଦେବ, ଏବେ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ।
ମୋ କୈଳାସ, ମୋ ଭବନ, ଏତେ ସମୟରୁ ମୁଁ ଯେଉଁ ସୁଖର ପ୍ରତୀକ୍ଷା କରିଥିଲି ତାହା ଏବେ ମୋତେ ପ୍ରାପ୍ତ ହବ, ଯେବେ ମୁଁ ଏଠାରେ ପ୍ରବେଶ କରିବି।
ରୁହ ମାତା, ରୁହ।
ଏବେ ଗଣେଶ କାହିଁକି ରୋକୁଛି ମୋତେ?
ମାତା, ଏ ଅସୁରମାନେ ଯେଉଁ ବାଧା ଉତ୍ପନ୍ନ କରିଥିଲେ, କଦାଚିତ ସେଥିପାଇଁ ତମେ ଭୁଲି ଯାଇଛ ଯେ ତମେ ପିତାଶ୍ରୀଙ୍କୁ ପୁନଃ ବିବାହ କରିବା ପରେ କୈଳାସକୁ ଫେରିଛ।
ହଁ ମାତା, ଆଉ ନବବିବାହିତା ତ ବିଧି ଅନୁସାରେ ହିଁ ଗୃହପ୍ରବେଶ କରନ୍ତି ନା?
ତେଣୁ ତମେ ଏଇଠି ରୁହ ମାତା, ଆଉ ସ୍ୱଳ୍ପ ପ୍ରତୀକ୍ଷା କର। ଭ୍ରାତାଶ୍ରୀ ଆଉ ମୁଁ ଏବେ ଆସୁଛୁ।
ଏସବୁ କଣ ହଉଛି ସ୍ୱାମୀ? କୁଆଡ଼େ ଚାଲିଗଲେ ଏ ଦୁହେଁ?
ତୁମ୍ଭ ପୁତ୍ର ସେ ଉମା, ଦୁଇ ଜଣ ସାଙ୍ଗ ହେଇ ଯାଇଛନ୍ତି, ତେଣୁ ଆଶ୍ଚର୍ଯ୍ୟ କଲା ଭଳି କିଛି ନିଶ୍ଚିତ ଘଟିବ।
ମାତା, ପିତାଶ୍ରୀ, ଆପଣ ଦୁହିଁଙ୍କୁ ସ୍ୱାଗତ।
ମୋ ସ୍ୱାଗତ ନିମନ୍ତେ ମୋ ପୁତ୍ର ଆଉ ଗଣ ଏତେ ସୁନ୍ଦର ବ୍ୟବସ୍ଥା କରିବେ, ମୁଁ ତ ୟାର କଳ୍ପନା ମଧ୍ୟ କରିନଥିଲି।
ଆସ ମାତା, ଏବେ ଆଗକୁ ଆସ। ଆସନ୍ତୁ ପିତାଶ୍ରୀ।
ଥିଲି ଜାନେ ତ କାର୍ତ୍ତିକ, ଏବେ ଆପଣ ମହାଦେବ ମାତାଙ୍କର ଆଳତି ପ୍ଲାଲନ ତଲନ୍ତୁ।
ମାତା, ଏବେ ନିଜ ଡାହାଣ ପାଦ ଆଗକୁ ବଢ଼େଇ ଏ କଳସକୁ ପାଦରେ ଠେଲି ଦିଅ। ତାପରେ ନିଜ ପାଦ ଭିତରେ ରଖ।
ଆରେ ପୁତ୍ର ଗଣେଶ, ତମେ ତ ସମସ୍ତ ବିଧିବିଧାନରେ ନିପୁଣ ହେଇଗଲଣି।
ଏସବୁ ତ କେବଳ ମାଇଁ ଆଉ ପିଉସୀଙ୍କ ପାଇଁ ହେଇପାରିଛି ମାତା। ସେ ହିଁ ମତେ ସବୁକିଛି ବିସ୍ତାର ରୂପେ କହିଥିଲେ।
ମାତା, ମାତା, ମତେ କ୍ଷମା ତଲି ଦିଅନ୍ତୁ ମାତା। ମାତା, ମୁଁ ଆଉ ଅନ୍ୟ ଧନ ମିତି ଆପଣଙ୍କ ତାତ ତଲ ପ୍ରବନ୍ଧ ତଲୁଥିଲୁ, କିନ୍ତୁ ଦେଇ ଅତୁଲ ମାତା, ଦେଇ ଅତୁଲ ପାଇଁ ସବୁ ନଷ୍ଟ ହେଇଗଲା ମାତା। ମତେ କ୍ଷମା ତଲି ଦିଅନ୍ତୁ ମାତା।
ତମେ ଜମା ବି ମନ ଦୁଃଖ କରନି, ଏଥିରେ ତମର କୌଣସି ବି ଦୋଷ ନାହିଁ। କିନ୍ତୁ ତମେ ଯାହା କିଛି ବି କଲ, ମୁଁ ତ ସେଥିପାଇଁ ବହୁତ ପ୍ରସନ୍ନ।
ଆସ ମାତା, ଆସନ୍ତୁ ପିତାଶ୍ରୀ।
ତମେ ମୋର ଏ ଅପୂର୍ଣ୍ଣ ଜୀବନକୁ ଆଜି ପୂର୍ଣ୍ଣ କରିଦେଇଛ ଉମା।
କୈଳାସ ଫେରିବା ପରେ ମୋତେ ଏତେ ଆତ୍ମୀୟତା ମିଳୁଛି, ଏମିତି ପ୍ରତୀତ ହେଉଛି ଯେମିତି ଏଠାକାର କୋଣ ଅନୁକୋଣ ମୋତେ ସ୍ନେହ କରୁଛନ୍ତି। ସର୍ବପ୍ରଥମେ ମୁଁ ପ୍ରଭୁଙ୍କର ପୂଜା ଆଉ ଅଭିଷେକ କରିବି।
ତମେ କୈଳାସକୁ ଫେରିଆସି ମୋ ଜୀବନକୁ ପୁନଶ୍ଚ ଆନନ୍ଦରେ ପରିପୂର୍ଣ୍ଣ କରିଦେଇଛ ଉମା।
ନାଥ, ଆନନ୍ଦିତ ତ ମୁଁ ଅଛି। ଏବେ ମୋର ସମସ୍ତ କଷ୍ଟ ଦୂର ହେଲା, ପୁନଃ ସୁଖରେ ଭରିଗଲା ମୋ ଜୀବନ।
ମାତା ଫେରି ଆସିବା ଦେଖି, ଆମର ସମ୍ପୂର୍ଣ୍ଣ ପରିବାରକୁ କୈଳାସରେ ଏକତ୍ରିତ ଦେଖି ମୋ ହୃଦୟ ଆନନ୍ଦିତ ହେଇଗଲା। ଶେଷରେ ସବୁ କିଛି ଠିକ୍ ହେଇଗଲା।
ପ୍ରଭୁ, ମୋର ଏ ପୁଷ୍ପାଞ୍ଜଳି ସ୍ୱୀକାର କରନ୍ତୁ।
ମାତା ତ ପୂଜାରେ ଲୀନ ଅଛନ୍ତି। ନାଇଁ, ତାଙ୍କୁ ମୋ ପ୍ରସ୍ଥାନ ସମ୍ବନ୍ଧରେ ଜଣାଇବା ପାଇଁ ଏଇଟା ଉଚିତ ସମୟ ନୁହଁ। ଆଗରୁ ଯେବେ ମାତାଙ୍କୁ କହିଥିଲି ସେ କ୍ରୋଧିତ ହେଇଯାଇଥିଲେ। ଏବେ କେମିତି ମୁଁ କହିବି ଏ ବିଷୟରେ?
ପୁତ୍ର କାର୍ତ୍ତିକେୟ।
ମାତା, ମୁଁ ଏହା କହିବାକୁ ଚାହୁଁଥିଲି ଯେ
ଏଇ ଦେଖ, ୟାକୁ ଏଠି କିଏ ରଖିଛି? ୟାକୁ ତ ଏଠାରେ ରଖିବା କଥା।
ଆରେ ଆରେ ମାତା, ଇଏ ତମେ କଣ କରୁଛ? ମୁଁ ଅଛି ନା।
ଓହ, ମାତାଙ୍କ ମନ ତ ଏବେ ବି ଅସ୍ଥିର ଅଛି। କେମିତି କହିବି ତାଙ୍କୁ? ସେ ଯଦି ପୁଣି କ୍ରୋଧିତ ହେଇଯାଆନ୍ତି?
ଏଇ ଦେଖ ମାତା, ଏବେ ଠିକ ଅଛି।
ଏଠାରେ ତ କିଛି ବି ଠିକ୍ ନାହିଁ ପୁତ୍ର। ଏ କକ୍ଷର ଅବସ୍ଥା ଦେଖ, ଏଠାରେ ତ ସବୁ କିଛି ଅସଜଡ଼ା ହେଇପଡ଼ିଛି। ମତେ ଜ୍ଞାତ ଅଛି ପୁତ୍ର, ମୋ ଅନୁପସ୍ଥିତିରେ ନନ୍ଦୀ ଆଉ ଗଣ ସବୁ କିଛି ସଠିକ୍ ଭାବେ ରଖିବା ପାଇଁ ପ୍ରୟାସ କରିଥିବେ। କିନ୍ତୁ କିଛି କଥା ନାହିଁ, ଏବେ ମୁଁ ଆସିଯାଇଛି, ଏବେ ମୁଁ ସବୁ ବ୍ୟବସ୍ଥିତ କରିଦେବି।
ହଁ ମାତା, ଆଉ ଏଥିରେ ମୁଁ ତମକୁ ସାହାଯ୍ୟ କରିବି, ଆଉ ଭ୍ରାତା ବି। ଠିକ କହିଲି ନା ଭ୍ରାତା? ତମେ ବି ମାତାଙ୍କୁ ସାହାଯ୍ୟ କରିବ ନା?
ହଁ ଗଣେଶ, କିନ୍ତୁ ମା, ମୁଁ
ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି? ମୁଁ ଏବେ ଆରମ୍ଭ କରିବା ଉଚିତ। ଆରେ ହଁ ପୁତ୍ର, ତମେ କିଛି କହୁଥିଲ ପରା, କୁହ ପୁତ୍ର।
ମାତା, ମତେ ଏବେ ପ୍ରସ୍ଥାନ କରିବାକୁ ହବ।
ଏତେ ଶୀଘ୍ର ପୁତ୍ର?
ହଁ ମାତା, ଆପଣ ଏବଂ ପିତାଶ୍ରୀଙ୍କର ପୁନର୍ବିବାହ, ଆପଣଙ୍କର କୈଳାସ ଫେରିବାରେ ସମୟ ତ ଯେମିତି ଗତିମାନ ପକ୍ଷୀ ଭଳି ଉଡ଼ିଗଲା। ଏବେ ମତେ ମୋ ସ୍ଥାନ ଦକ୍ଷିଣକୁ ଯିବାକୁ ପଡ଼ିବ ମାତା।
ପୁତ୍ର, ମୁଁ ଜାଣିଛି ତମର ମହତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଆଉ ଦାୟିତ୍ୱ ଅଛି ପୁତ୍ର, କିନ୍ତୁ ପୁତ୍ର, ଏବେ ତ ମତେ ତମ ସହିତ ସମୟ ଅତିବାହିତ କରିବାର ସୁଯୋଗ ବି ମିଳିନି। ବାସ୍ ଆଉ କିଛି ଦିନ ରହିଯାଅ ପୁତ୍ର, ବାସ୍ ଆଉ କିଛି ଦିନ।
ହଁ ଭ୍ରାତା, ମତେ ବି ତମ ସହିତ କ୍ରୀଡ଼ା କରିବା ପାଇଁ ସମୟ ମିଳିଲାନି। ଆଉ କିଛି ଦିନ ରହିଯାଅ ନା।
ମାତା, ଆପଣ ତ ଜାଣନ୍ତି ନା, ପିତାଶ୍ରୀ ନିୟମର ଉଲ୍ଲଂଘନ କଦାପି ସ୍ୱୀକାର କରିବେ ନାହିଁ। ଆଉ ମତେ ବି ଦକ୍ଷିଣକୁ ଯାଇ ନିଜ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ତେଣୁ ମତେ ଏବେ ଯିବାର ଅନୁମତି ଦିଅନ୍ତୁ ମାତା। ପ୍ରଣାମ ମାତା।
ତମର ପ୍ରସ୍ଥାନ ମତେ ଦୁଃଖୀ ଅବଶ୍ୟ କରିବ ପୁତ୍ର, କିନ୍ତୁ ତମ ମାତାଙ୍କୁ ତମ ଉପରେ ଗର୍ବ ଅଛି। ଯଦି ଯିବା ଅନିବାର୍ଯ୍ୟ, ତେବେ ମୁଁ ତୁମକୁ ରୋକିବିନି ପୁତ୍ର। ଯାଅ ପୁତ୍ର, ସଫଳତା ସର୍ବଦା ତମ ସହିତ ଥାଉ ପୁତ୍ର।
ଧନ୍ୟବାଦ ମାତା।
ଭ୍ରାତାଶ୍ରୀ, କିଛି ଦିନ ରହିଯାଅ ନା, ବହୁତ ଆନନ୍ଦ ଆସିବ।
ଆରେ ଗଣେଶ, ବିଦାୟ ନେବାର ସମୟ ଆସିଗଲାଣି ଅନୁଜ।
ଭ୍ରାତାଶ୍ରୀ, ରହିଯାଅ ନା ଭ୍ରାତାଶ୍ରୀ, ଦୟାକରି ରହିଯାଅ।
ମା, ମୁଁ ତୁମର, ସେଥିପାଇଁ ତମ ପ୍ରସ୍ଥାନ କଥା ଶୁଣି ହୃଦୟ ବ୍ୟାକୁଳ ହୋଇଉଠିଲା। କିନ୍ତୁ ତମର କର୍ତ୍ତବ୍ୟ ନିଷ୍ଠା ପାଇଁ ମୁଁ ତମ ଉପରେ ଗର୍ବ କରୁଛି ପୁତ୍ର।
ନିଜର ମାତା ଏବଂ ପିତାଶ୍ରୀଙ୍କର ଧ୍ୟାନ ରଖିବ।
ଭ୍ରାତାଶ୍ରୀ।
ପୁତ୍ର କାର୍ତ୍ତିକେୟ,
ବଡ଼ ପଦବୀ ସହ ଉତ୍ତରଦାୟିତ୍ୱ ମଧ୍ୟ ନ୍ୟସ୍ତ ଥାଏ। ପଦବୀର ଅଭିମାନ ତାର ଗରିମାକୁ ଧ୍ୱସ୍ତ କରିଦେଇଥାଏ।
ସ୍ୱାମୀ,
ଦେବରାଜ ଇନ୍ଦ୍ର ହେଲି ମୁଁ, ତାମାନେ କଣ ସମସ୍ତେ ଦେଉଥିବା ଆଦେଶକୁ ସ୍ୱୀକାର କରିବା ପାଇଁ ବାଧ୍ୟ ମୁଁ? କଦାପି ନୁହେଁ।
ଶାନ୍ତ ହେଇଯାଆନ୍ତୁ ସ୍ୱାମୀ।
ଶାନ୍ତ ହେବି ନାହିଁ ମୁଁ। ଆଜି ହିଁ ମହାଦେବଙ୍କୁ ଭେଟିବି ମୁଁ, ଆଉ ଏ ବିଷୟରେ କଥା ହେବି ତାଙ୍କ ସହ।